ନବୀନଙ୍କ ଉପରେ ରୁବେନ ବାନାର୍ଜୀଙ୍କ ବହିକୁ ନେଇ ତେଜିଲା ରାଜନୀତି। ବିଜେଡି ପରାଜୟ ପାଇଁ ପାଣ୍ଡିଆନ ଦାୟୀ ମତକୁ ପରୋକ୍ଷରେ ସ୍ୱୀକାର କଲେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ତଥ୍ୟ ଆଧାରରେ ଲେଖିଥିବେ ଅନୁଭବୀ ରୁବେନ। ସେପଟେ ପାଣ୍ଡିଆନଙ୍କ କୋଠରୀ ପ୍ରସଙ୍ଗରେ ଲେଖାକୁ ଠିକ୍ ଦର୍ଶାଇଲେ ସମୀର ଦାସ। ନୂଆବର୍ଷରୁ ନୂଆ ବ୍ୟବସ୍ଥା। ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ, ସୂଚନା ଦେଲେ ଆଇନ ମନ୍ତ୍ରୀ। ସାତପାହାଚ ଦ୍ୱାର ଦେଇ ପ୍ରବେଶ, ଘଣ୍ଟି ଓ ଗାରଦ ଦ୍ୱାରରେ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ଡିସେମ୍ବର 30, 31ରେ ହେବ ନୂଆ ବ୍ୟବସ୍ଥାର ପରୀକ୍ଷଣ। ଶିମିଳିପାଳରୁ ଯାଇ ପଶ୍ଚିମବଙ୍ଗ ଜଙ୍ଗଲରେ ବୁଲୁଛି ଜିନ୍ନତ। ମହାବଳର ଗତିବିଧି ଉପରେ ନଜର ରଖିଛନ୍ତି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବନ ବିଭାଗ। ବାରିପଦା ଆରସିସିଏଫଙ୍କ ସୂଚନା, ଠିକ୍ଠାକ୍ ରହିଛି ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା। ଫେରାଇ ଆଣିବା ଲାଗି ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରିବାକୁ ଚାଲିଛି ଯୋଜନା। ଦୁଃଖ ଦେଇଗଲା ଅଦିନିଆ ବର୍ଷା। ଲଘୁଚାପ ବର୍ଷା ପ୍ରଭାବରେ ରାୟଗଡ଼ା ଗୁଣୁପୁରରେ ଭିଜୁଛି ମଣ୍ଡି। ପୁରୀ କୃଷ୍ଣପ୍ରସାଦରେ ଶହ ଶହ ଏକର ଜମିରେ ନଷ୍ଟ ହେବାକୁ ବସିଛି ଚିନାବାଦାମ ଫସଲ। ଗଞ୍ଜାମର ବିଭିନ୍ନ ଅଞ୍ଚଳ ବୁଲି କ୍ଷୟକ୍ଷତି ଅନୁଧ୍ୟାନ କଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। କୁଏତରେ ଭାରତୀୟ ଶ୍ରମିକଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା। କ୍ୟାମ୍ପରେ ଥିବା ଗଞ୍ଜାମ ଯୁବକଙ୍କ ସହିତ ମତ ବିନିମୟ। ଜୟ ଜଗନ୍ନାଥ କହି ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କାଲି ଆରବିଆନ ଗଲ୍ଫ କପ୍ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ ପିଏମ୍। ଏବଂ ମହାକାଶରେ ଆଉ ଏକ କୀର୍ତ୍ତିମାନ ରଚିବ ଭାରତ। ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ସ୍ଥାପନ ପାଇଁ ପ୍ରଥମ ପଦକ୍ଷେପ। ପରୀକ୍ଷାମୂଳକ ଭାବରେ ଇନ୍ସ୍ପେସ୍ ଡକିଂ କରିବ ଇସ୍ରୋ। ମହାକାଶରେ ଯୋଡ଼ାଯିବ ଦୁଇଟି ସ୍ପେସ୍କ୍ରାଫ୍ଟ। ସ୍ପେସଡେକ୍ସ ମିଶନ ଜରିଆରେ ସଫଳତା ଲାଗି ଜୋରଦାର ପ୍ରସ୍ତୁତି।